Friends, good morning. ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁ। ଆଜି ହେଲା 31 ଅଗଷ୍ଟ, ଯେନ୍ତା କି ମୁଇଁ ଆଗରୁ ଆପଣମାନକେ କହିଥିଲି ଯେ 31 ତାରିଖ ଦିନ ସୁନ୍ଦରଗଡ଼ରେ ବହୁତ ସାରା କମ୍ପିଟିସନ୍ ହେବା ଲାଗି ଯାଉଛେ, ଯେନ୍ଟା କି ସମ୍ବଲପୁରୀ ଦିନ ଲାଗି। ତ ମୁଇଁ ଏଇଟା ବାହାରିଲିନ, ମିଷ୍ଟର ପୁରୋହିତ ମୋତେ ଛାଡ଼ବାର୍ ଲାଗି ଯାଉଛନ୍। ତ ଚାଲୁନ୍ ଯିମା, ଆଗକେ କାଣା କାଣା ହଉଛେ ମୁଇଁ ସବୁ ଆପଣକେ ଦେଖାବି। ଆମେ ଏଇଟା ବାହାରି ଗଲୁନ। ସୁନ୍ଦରଗଡ଼ରେ ବହୁତ ଗରମ, ଆପଣମାନଙ୍କର ଆଡ଼େ କେନ୍ତା ଗରମ ହଉଛେ ଯେ ଜଣାବେ। ଆଉ ଏ ଦେଖୁନ୍, ମିଷ୍ଟର ପୁରୋହିତ ଏଇଟା ଛାଡ଼ବାର୍ ଲାଗି ବାହାରିଲେନ। ସେ ନେହା ରେଡ଼ି ହୁଅନ୍, ସେ ତାଙ୍କର ଟିକେ କାମ ଅଛି ତ ସେ ଟିକେ ବାହାରକେ ଯିବେ, ତ ସେଥିର୍ଲାଗି ସେ ଟିକେ ବିଜି ଅଛନ୍ ଆଜି, ତ ମତେ ହେଥିର୍ଲାଗି ଛାଡ଼ି ଦଉଛନ୍, ନହେଲେ ସେ ମୋର୍ ସାଙ୍ଗେ ପୁରା ଫୁଲ୍ ରହେସନ୍ ସାଙ୍ଗେ। ଏଥର କିନ୍ତୁ ତାଙ୍କର ଟାଇମ୍ ନାଇଁନ। ଆଉ ଆଜି ମୋର୍ ପୁଅର ତିଥି ଅନୁସାରେ ବର୍ଥଡେ, ତ ଆମେ ତ ତାର ବର୍ଥଡେ ତ ଆକ୍ଚୁଆଲି 24 ଜୁଲାଇ ହେ, ତ ଆମେ ତ ସେତେବେଳେ ସେଲିବ୍ରେଟ୍ କରି ନାଇଁ ପାରିଲୁ, କାହିଁକି ଆମର ଫ୍ୟାମିଲିରେ ଜଣଙ୍କର ଡେଥ୍ ହେଇଯାଇଥିଲା, ତ ହେଥିର୍ଲାଗି ନାଇଁ ହେଇପାରିଲା। ବଟ୍ ଆଜି ତିଥି ଅନୁସାରେ।
ବହୁତ ଭିଡ଼।
ଆଉ ଏଇଟା ଆମେ ବାହାରିଲୁନ, ଏତ୍କି ଭିଡ଼ ଅଛେ ଯେ ମୁଇଁ ଆପଣମାନକେ ଦେଖଉଛେ। ଇନର ମାର୍କେଟ ଆଜି ସଣ୍ଡେ ମାର୍କେଟ ହେ ନା, ତ ବହୁତ ଭିଡ଼ ଅଛେ, ଇନ ହିଁ ଜାମ୍ ହେଇଯାଉଛେ। ଦେଖୁନ୍, ଦେଖୁନ୍, ଏଇଟା କେତେ ଭିଡ଼ ଯେ। ଏଇଟା ସବୁ ମାର୍କେଟ, ଇ ରୋଡ ସାଇଡରେ ବି ଇନ ଏଇଟା ପରିବା ମାର୍କେଟ ପୁରା ବସେଇ ଦେଇଛନ୍। ଆଉ ଆଗ ଦି ବି ଦେଖୁନ୍, ଛକ୍ ଦି ବି ଦେଖୁନ୍, ମାନେ ବହୁତ ମୁସ୍କିଲ ହେ। ଏକରେ ତ ଲୋକ ଗାଡ଼ି ମଟର ଧରିକିରି ପୁରା ମାର୍କେଟିଂ କରୁଛନ୍, ଆଉ ଫେର୍ ସେନ ଏତେ ସାରା ଗାଈ ମାନେ ବୁଲୁଥିସନ୍ ଯେ ପୁରା ମୁସ୍କିଲ ହେ। ଦେଖୁନ୍ ଏଟା ନଜାରା ଦେଖୁନ୍, ଏନ୍ତା ମାର୍କେଟ କଲେ ଲୋକ ଯିବେ କେନ୍ତା ଆଉ ଆସବେ କେନ୍ତା। ଦେଖୁନ୍, ଇ ଭିତରେ ଗୋଟେ ଗାଡ଼ିଟେ ମାନେ ଯିବା କେନ୍ତା। ଏଇଟା ଯଦି ଇନ ଆଉ ଇନ ଗାଡ଼ି ଧରି ଧରିକିରି ଏନ୍ତା ମାର୍କେଟିଂ କରବେ, ତ ଏଇଟା ମହା ମୁସ୍କିଲ କଥା ହେ, ନୁହେଁ? ମାନେ ଦେଖୁନ୍, ଆଉ ସେଥିରେ ଫେର୍ ଏଇଟା ଆମର ଗୋଟେ ହାଇସ୍କୁଲ ହେ, ଇନ ଏକ୍ଜାମ ମାନେ ହେସି, ତ ଇ ପର୍ସନଟା କମ ସେ କମ ଖାଲି ରଖବାର କଥା। ଯେନ୍ତା କି ଇନ ଗୋଟେ ଏକ୍ଜାମଟେ ହଉଛେ, ପ୍ୟାରେଣ୍ଟସ୍ ମାନେ ଆସିଛନ୍ ଛୁଆମାନଙ୍କୁ ନେଇକିନା ଇନ ଛାଡ଼ବାର୍ ଲାଗି, ସେଥିରେ ଇ ଭିଡ଼ଟା ଦେଖୁନ୍, ମାନେ ଏଇଟା ମାର୍କେଟ କରବେ କି ମାନେ ପ୍ୟାରେଣ୍ଟସ୍ ଛାଡ଼ବେ, ମାନେ କେତେ ଡିଷ୍ଟର୍ବାନ୍ସ, ମାନେ ଜଣେ ଆସବା ଯଦି ଏକ୍ଜାମ ଦେବାର୍ ଲାଗି ବେଲେ କେତେ ହଇରାଣ ହେବା। ତ ଏଇ ମାର୍କେଟ କେ ଇନ ନି ବସାବାର କଥା।
ଦୁଇ ଆଡ଼େ ଜାମ୍।
ଦୁହି ଆଡ଼େ ଜାମ୍ କରିଦଉଛନ୍, ଗୁଟେ ସାଇଡ୍ ହେଲେ ବସତେ। ଦେଖୁନ୍, ଆମେ ନାଇଁ କହବାର୍ ଯେ ଏଇ ଲୋକମାନେ ତାଙ୍କର ପରିବା ପତର ନାଇଁ ବିକୁନ୍ କି କାଣା ବିକୁନ୍, ବଟ୍ ଗୋଟିଏ ସେଡ୍ୟୁଲ ହେବାର କଥା, ଗୋଟେ ଜାଗାଟେ ହେବାର କଥା। ଏଇଟା କାଣା ଏ ଯେ ଭଗବାନ।
ଯେନ୍ ଲୋକ ପରିବା ଘିନିକିରି ଆଇଲା, ସେ ମଡ଼େଇ ଦେଲା ଏନ୍ତା ଗାଡ଼ି ଆଡ଼େ।
ହଁ, ଦେଖୁନ୍, ସାଇଡ୍ରେ କେନ୍ତା ଗାଡ଼ି ଏଇଟା ରଖା ହେଇଛେ, ଇନ ଏଇଟା ମାର୍କେଟିଂ କରା ହଉଛେ। ତ ଗାଡ଼ି ତୁମେ ୟାର ଅଲଗା ଜାଗାରେ ରଖିକିନା ଆସ ଆର୍ କର। ଛାଡ଼ୁନ୍, ଯାହା ତ ହଉଛେ ହଉଛେ, ଆଉ ଦେଖମା, ଆମେ ବି ଟିକେ ସୁଧରାବାର୍ ଲାଗି ଚେଷ୍ଟା କର୍ମା। ଆଉ ଏଇଟା ଆମେ ପହଞ୍ଚି ଗଲୁନ ଯେନ କି ହଉଛେ ଆମର୍ କମ୍ପିଟିସନ୍ ମାନେ। ତ ଏଇଟା ହେଲା ସେ ରାସ୍ତାଟା। ଆଉ ଏଇ ଜାଗାରେ ସବୁ ରିପେୟାରିଂ କାମ ବହୁତ ଚାଲିଛେ, ବହୁତ ଦିନ ହେଇଗଲାନ ନା ବିଲ୍ଡିଂ ମାନେ, ତ ହେଥିର୍ଲାଗି। ଆଉ ଏଇଟା କଲାୟତନରେ ଆମେ ପହଞ୍ଚି ଗଲୁନ। ଦେଖୁନ୍, ଛୁଆମାନେ ବି ଗୋଟେ ଗୋଟେ ଆସି ବସଲେନ, ଆଉ ନିଜ ନିଜର ପେପର ନେଇକିରି ବସବା ଷ୍ଟାର୍ଟ ବି କଲେନ। ଆଉ ବହୁତ ହି ଗରମ ଲାଗୁଛେ, ଇନର୍ ଯେନ୍ ହ୍ୟୁମିଡ଼ିଟି ଟାଇପ୍ର ହଉଛେ ନା, ଖରା ବି ଏନ୍ତା ହଉଛେ ଆଉ ବର୍ଷା ବି ନାଇଁ ହେବାର୍, ପାଗଲ ଲାଗିଯାଉଛେ ପୁରା ଗରମ ଥି। ଛୁଆମାନେ ବି ଏଇଟା ବସିଗଲେନ। ଦେଖୁନ୍ କେତେ ଇଣ୍ଟରେଷ୍ଟେଡ୍ ଛୁଆମାନେ, ଆଉ ବହୁତ ସାରା ଛୁଆ ଆସିଥିଲେ ନର୍ସରୀରୁ ନେଇକିନା କଲେଜ ତକ୍, ବହୁତ ସାରା ସବୁ ଟାଇପ୍ର ଛୁଆ ଥିଲେ। ଆଉ ସବକର ଅଲଗା ଅଲଗା କ୍ୟାଟାଗୋରୀ ଥିଲା ସେ ଜାଗାରେ କମ୍ପିଟିସନ୍ ଲାଗି। ତ ଦେଖୁନ୍, ଏଇଟା ଆମର ରିତ ବି ଆସିକିରି ପହଞ୍ଚିଗଲା। ଏଇଟା ରିତ ବି ଆସିଥିଲା କମ୍ପିଟିସନ୍ରେ। ମୁଇଁ କହିଲି, ଚାଲ ତୁଇ ଡ୍ରଇଂଟା କରବୁ, ଜାନ୍ କି ନାଇଁ ଜାନ୍, କିନ୍ତୁ ଚାଲ ତ। କାହିଁକିନା ଆମର ଛୁଆମାନେ ବେଶୀ କମ୍ପିଟିସନ୍, ଏଇଟା 2 ବରଷ ହେଲା ଯେନ୍ କରୋନା ଲାଗି କେହି ନାଇଁ ଯାଉଥାଇ ନା, ତ ନୂଆ ନୂଆ କମ୍ପିଟିସନ୍ ହେଲା ବେଲକେ ବହୁତ ଛୁଆ ଇଣ୍ଟରେଷ୍ଟ ନେଇକିନା ଆସୁଛନ୍। ଆଉ ଏଇଟା ଦେଖୁନ୍, ବାହାରେ ଭିତରେ ପ୍ୟାରେଣ୍ଟସ୍ ମାନେ ଅଛନ୍, ଆଉ ଏଇଟା ହେଲା ସେ ବାହାରଟା। ଆଉ ଭିତରେ ଛୁଆମାନେ ଅଛନ୍, ମା ବାପା ମାନେ ସବୁ ବାହାରେ ଜଗିଛନ୍, କାହିଁକିନା ବହୁତ ସାନ ଛୁଆ ବି ଅଛନ୍। ଦେଖୁନ୍, ସବୁ କମ୍ପିଟିସନ୍ କେତେ ବଢ଼ିଆ ଭାବେ ଛୁଆମାନେ ଷ୍ଟାର୍ଟ କରି ସାରିଲେନ। ଯେହେତୁ ସମ୍ବଲପୁରୀ ଦିନ ଏ, ତ ସମ୍ବଲପୁରୀ ଉପରେ ହିଁ ଟପିକ୍ ଦିଆ ହେଇଥିଲା। ଦେଖୁନ୍, ଏଇ ଜାଗାରେ ବହୁତ ହି, ଆଉ ସାନ ଛୁଆମାନଙ୍କୁ ତାଙ୍କର ଫ୍ରି ହ୍ୟାଣ୍ଡ ଦିଆ ହେଇଥିଲା, ସେମାନେ ଯାହା କିଛି କରିପାରବେ। ଆଉ ତାଙ୍କର ଯେନ୍ ଜଜ୍ ଅଛନ୍ ସାର୍, ସେ ଏଇଟା ଦେଖୁଛନ୍ ଚାରିଆଡ଼େ ବୁଲିକିରି। ଆଉ କିଛିଟା ମେମ୍ବର ଅଛନ୍, ଆଉ କିଛିଟା ପ୍ୟାରେଣ୍ଟସ୍ ବି ଆସିକିରି ରହିଯାଇଥିଲେ ଭିତରେ, ସେମାନଙ୍କୁ ତ କହି ନାଇଁ ହୁଏ ଆପଣ ଯାଉନ୍ ବୋଲିକିରି। ଏସବୁ ଜିନିଷ ଟିକେ ଭଲ୍ ନାଇଁ ଲାଗେ, କିନ୍ତୁ କାଁ କର୍ମା, ଆମେ ଆଡ଼ଜଷ୍ଟ କଲୁ ସେ ହିସାବରେ। ଆଉ ଏଇଟା ବସିଛନ୍ ଶ୍ରୀମନ୍ତ ଦାସ, ଯିଏକି ଗୋଟେ ଡ୍ରଇଂ ଟିଚର୍ ଆନ୍, ମୋର୍ ସ୍କୁଲରେ ହିଁ ସେ ଆର୍ଟ ଟିଚର୍ ଆନ୍, ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଅଛନ୍। ଆଉ ତାଙ୍କର ଡ୍ରଇଂ ଶିଖାସନ୍ ବି, ସେ ବହୁତ ଭଲ୍ ହି ଡ୍ରଇଂ ଶିଖାସନ୍। ମୋର୍ ଶାଶୁ ଶ୍ୱଶୁରଟା ଗୋଟେ ପେଣ୍ଟିଂ କରିଥିଲେ, ଆପଣମାନଙ୍କର ମନେ ଥିବା। ମୋ ଶାଶୁର ଯେତେବେଲେ ଖରାପ ହେଇଥିଲେ ବେଲେ ମୁଇଁ ଗୋଟେ ପେଣ୍ଟିଂଟେ କରେଇଥିଲି ଶାଶୁ ଶ୍ୱଶୁରର, ସେ ହିଁ କରିଥିଲେ ଆଉ ବହୁତ ହି ବଢ଼ିଆ ପେଣ୍ଟିଂ କରସନ୍। ଆଉ ସେ ହିଁ ଆଜି ଇନ ଜଜ୍ ଥିଲେ।
ଦେଖୁନ୍, ଛୁଆମାନେ ସବୁ ପେଣ୍ଟିଂ ସାରି ସାରିଲେନ ଆଉ ସେ ସମସ୍ତଙ୍କୁ ଘଣ୍ଟେ ଟାଇମ୍ ଦିଆ ହେଇଥିଲା। ତ ଛୁଆମାନେ ଘଣ୍ଟେ ଭିତରେ କେତେ କରିପାରୁଛନ୍, ସେଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ଡ୍ରଇଂରେ ଗୋଟେ ଜିନିଷ ଥିସି, ସେଟା ହେଲା ଆପଣମାନେ ପେନସିଲ୍ରେ ଯେନ୍ କରବେ ଡ୍ରଇଂଟା, ସେଟା ଯେତ୍କି ଜଲ୍ଦି କରିପାରବେ, କାହିଁକିନା କଲରିଂ କରବାଟା ହିଁ ବେଶୀ ଟାଇମ୍ ନେସି। ତ ହେଥିର୍ଲାଗି ଆପଣମାନେ ଆଉ ଇ ଭଏସ୍ ଓଭରରେ ଟିକେ ସାଉଣ୍ଡ ଆସିପାରେ ଗାଡ଼ି ମଟର, ଟିକେ ଆପଣମାନେ ଆଭଏଡ଼ କରିବେ, କାହିଁକିନା ମୁଇଁ ଏଇଟା ରାସ୍ତାରେ ଯାଉଛେଁ ଆଉ ଭଏସ୍ ଓଭରଟା ଦଉଛେଁ, ଟାଇମ୍ ହିଁ ନାଇଁ ମିଲବାର୍ ମୋତେ। ତ ଯେତ୍କି ଜଲ୍ଦି ହେଇପାରବା ଭିଡ଼ିଓ ମାନେ ଛାଡ଼ବାର୍ ଲାଗି ଚେଷ୍ଟା କରବି। ଆଉ ଇ ପେଣ୍ଟିଂଟା ଦେଖୁନ୍, ଇ ଛୁଆଟା ବହୁତ ହି ଲେଟ୍ରେ ଆସିଲା, ମାତ୍ର 20 ମିନିଟ୍ସ ଭିତରେ ପଥିଲା ଆଉ ବାକି ଆଉ ସେ ପହଞ୍ଚିଲା ଆଉ ସେ 20 ମିନିଟ୍ରେ ହିଁ ପେଣ୍ଟିଂଟା କରିଛେ ଆଉ ବହୁତ ହି ସୁନ୍ଦର କରିଥିଲା ସେ କଲେଜର। ଆଉ ଦେଖୁନ୍, ଏଇଟା କିଛି ପେଣ୍ଟିଂ ଯେନ୍ଟା ମୁଇଁ ଆପଣମାନକେ ଦେଖେଇଛେଁ, ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ପେଣ୍ଟିଂର ଗୋଟେ ଜିନିଷ ହେଲା, ଯେତେବେଳେ ଜଜିଂ କରାହେସି, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସେ ପେଣ୍ଟିଂକେ ବଛା ହେସି ଯେନ୍ଟାକି କମ୍ପ୍ଲିଟ୍ ହେଇଥିସି ଫାଷ୍ଟ। ଅଧା କଲର୍ ହେଇଥିବା ତାକେ ସେମାନେ କେବେ ବି ନାଇଁ ନିଅନ୍, ଚାହେ ଯେତେ ସୁନ୍ଦର ହେଇଥାଉ ସେଟା। ତ ମେନ୍ ଜିନିଷ ଦେଖା ହେସି କଲର୍ କମ୍ପ୍ଲିଟ୍ ହେଇଥିବା, ତାପରେ ସେମାନେ ସେଟା ଜଜ୍ କରସନ୍। ମୁଇଁ ଆପଣମାନଙ୍କୁ ଟିକେ ଆଇଡ଼ିଆ ଦେଇ ଦଉଛେଁ। ଦେଖୁନ୍, ତାପରେ ଆମର ଡ୍ରଇଂ ସରି ସାରିଲାନ ଆଉ ଏଇଟା ଚାଲିଛି ମେହେନ୍ଦି କମ୍ପିଟିସନ୍, ଯେନ୍ଥିରେ ମୁଇଁ ଆଉ ସୁଜାତା ଆମେ ଦୁଇ ଜଣ ଜଜ୍ ଅଛୁଁ। ତ ସେଥିର୍ଲାଗି ଆମେମାନେ ସେନ ଟିକେ ଲେଖାଲୁଖି କରୁଥିଲୁ। ଆଉ ଏଇଟା ଛୁଆମାନଙ୍କରଟା ମୁଇଁ ଜଣକେ ଦେଇଥିଲି, ସିପ୍ରାକେ, ଗୋଟେ ସାଙ୍ଗଟେ, ସେ ତାଙ୍କୁ କହିଥିଲି ଟିକେ ସୁଟ୍ କର କହିକିରି। ଆଉ ଦେଖୁନ୍, ମେହେନ୍ଦି କମ୍ପିଟିସନ୍ରେ ଯିଏ ଲଗଉଛେ ସେ ହେଲା ପାର୍ଟିସିପେଟ୍, ଆଉ ଯିଏ ଯାହାର ହାତେ ଲଗା ହଉଛେ ବସ୍ ତାକେ ନେଇକିନା ଆସିଥିସନ୍ ସେମାନେ। ଆପଣ ନିଜର ହାତେ ବି ଲଗେଇ ପାରବେ। ତ ଆମେ ଏଥିରେ ବି ଦେଇଥିଲୁ ଟପିକ୍ ଯେ ମେହେନ୍ଦିରେ ସମ୍ବଲପୁରୀ କଲଚର ଦିଶବାର କଥା। ଦେଖୁନ୍, ଏଇଟା ଷ୍ଟାର୍ଟ ହେଇ ସାରିଲାନ, ଆପଣମାନକେ ମୁଇଁ ଦେଖେଇଦେବି, ଭିଡ଼ିଓ କରିଛେଁ କିଏ କେନ୍ତା ମେହେନ୍ଦି ଲଗେଇଛନ୍ ଯେ। ତ ସେ ଉପରେ ଏଇଟା ଡିସ୍କସନ୍ ଚାଲିଥିଲା। ଆଉ ବହୁତ ଜଣ ପ୍ରଫେସନାଲ ୱେରେ ବି ଲଗାସନ୍ ଯେନ୍ମାନେ, ସେମାନେ ମିଶିଥିଲେ, କିନ୍ତୁ ଆମେ ସେମାନଙ୍କୁ ମନା କଲୁ। ସେମାନେ ମିଶନ୍ ସବୁଥର, ସବୁଥର ହିଁ ପ୍ରାଇଜ୍ ନେସନ୍। ତ ନୂଆ ଯେନ୍ ଅଛନ୍ ଛୁଆମାନେ, ତାଙ୍କୁ ଟିକେ ଆମେ କେନ୍ତା ଦେମା ସ୍କୋପ୍। ଆଉ ତମେ ସେମାନଙ୍କୁ, ସେମାନେ ବି ଲଗାଲେ ମେହେନ୍ଦି, ବସ୍ ସେମାନଙ୍କୁ ସ୍ପେଶାଲ ପ୍ରାଇଜ୍ ଦିଆହେଲା, କାହିଁକି ସେମାନେ ବହୁତ ବରଷ ହେଲା ପାର୍ଟିସିପେଟ୍ କରିଛନ୍ ଆଉ ପ୍ରାଇଜ୍ ବି ଜିତିଛନ୍, ସେଥିର୍ଲାଗି। ତ ଚାଲୁନ୍ ତାହେଲେ ଦେଖୁନ୍ ଆପଣମାନେ, ସାନ ସାନ ଛୁଆମାନେ ବି ବହୁତ ହି ସୁନ୍ଦର ମେହେନ୍ଦି ଲଗାଉଥିଲେ। ଦେଖୁନ୍, ନିଜର ହି ହାତେ ଲଗାଉଛନ୍ ସେମାନେ ଆଉ ବହୁତ ହି କ୍ୟୁଟ୍। ଆଉ ଯିଏ ଯାର ସାଙ୍ଗେ କାହାକେ ନେଇକିନା ଆସିଛେ, ସେମାନେ ତାଙ୍କର ହାତରେ ବି ଲଗାଉଥିଲେ। ଆଉ ଦେଖୁନ୍, ତ ଆପଣମାନେ ଏଇଟା ଦେଖୁନ୍, ଫେର୍ ମୁଇଁ ଆପଣଙ୍କର ସାଙ୍ଗେ ଆଗକେ କଥା ହଉଛି। ଆଉ ଏଇଟା ସବୁ ଛୁଆ ମେହେନ୍ଦି ଲଗେଇ ସାରିଲେନ ଆଉ ତାଙ୍କର କ୍ୟାଟାଗୋରୀ ହିସାବରେ ଆମେ ତାଙ୍କୁ ଠିଆ ବି କରି ସାରିଲୁନ। ଏଇଟା ମେହେନ୍ଦି ଆମର ମାର୍କିଂ ବି ସରିଗଲାନ। ହେତ୍କି ବେଳକେ ମୁଇଁ ଟିକେ ଭିଡ଼ିଓ ସୁଟ୍ କରୁଥିଲି ଯେ ମେହେନ୍ଦି କେନ୍ତା ଲଗେଇଛନ୍ ଛୁଆମାନେ, ସେ ଡିଜାଇନଟା ଦେଖୁନ୍, ଆପଣମାନେ ଜାଣିପାରିବେ। ଯେହେତୁ ସମ୍ବଲପୁରୀ ପ୍ୟାଟର୍ନ ଦିଆହେଇଛି, ଗୋଟେ ନୂଆ ଜିନିଷଟେ। ଆଜିକାଲି ମେହେନ୍ଦିରେ ସବୁ ଟାଇପ୍ର ଲଗଉଛନ୍। ଯେତ୍କି ବେଳେ ଯେନ୍ ଅକେଜନ୍ ଲାଗି ଆମେ ମେହେନ୍ଦି ଲଗଉଛୁ, ସେ ଅକେଜନ୍କେ ହିଁ ମାନେ ମେହେନ୍ଦିରେ ଆଜିକାଲି ମାନେ ଦେଖଉଛନ୍, ଯେନ୍ଟାକି ବହୁତ ହି ବଢ଼ିଆ ଲାଗୁଛେ। ଆଗ ତ ଗୋଟେ ଭେରାଇଟି ଫୁଲ ଇଏ ସିଏ ଏନ୍ତା ଦଉଥିଲେ, ବଟ୍ ଆଜିକାଲି ବହୁତ ହି ବଢ଼ିଆ ମେହେନ୍ଦି ଡିଜାଇନ୍ ସବୁ ହେଲାନ। ତ ଇନ ହିଁ ଆମେ ସମ୍ବଲପୁରୀ ଡିଜାଇନ୍ ଦେଇଥିଲୁ। ଆଉ ଦେଖୁନ୍, ବହୁତ ହି ସୁନ୍ଦର ଭାବେ ଛୁଆମାନେ ଲଗେଇଛନ୍। ଦେଖୁନ୍, ଏଇଟା ବି ଗୋଟେ ଡିଜାଇନ୍ ହେ ଯେନ କି ସମ୍ବଲପୁରୀ ପ୍ୟାଟର୍ନ ପୁରା ଦିଶୁଛେ। ତ ଆପଣମାନେ ଦେଖୁନ୍, ଆପଣମାନଙ୍କର ବି ଗୋଟେ ଆଇଡ଼ିଆ ହେଇଯିବା, ଯେନ୍ମାନେ ମେହେନ୍ଦି ଲଗାସନ୍ କି ଯାହାକି ମେହେନ୍ଦି ଲଗାବାର୍ ଲାଗି ଭଲ୍ ଲାଗ୍ସି, ସେମାନଙ୍କୁ ବି ଭଲ୍ ଲାଗ୍ବା। ସାନ ସାନ ଛୁଆମାନେ ବି ବହୁତ ବଢ଼ିଆ ଲଗେଇଛନ୍। ତାଙ୍କୁ ଦେଖିଲା ବେଳକେ ନୂଆ ନୂଆ, ଏମାନେ ପ୍ରଫେସନାଲ୍ ନୁହନ୍ ନା, ଏମାନେ ଜଷ୍ଟ ସକିଆ ଟାଇପ୍ର ଶିଖୁଥିସନ୍ ଛୁଆମାନେ, ନିଜେ ନିଜେ ଲଗଉଥିସନ୍ ସେଇମାନେ। ଆନ୍ ସେଇ ଭିତରେ କେତେଟା ଟ୍ୟାଲେଣ୍ଟ ଅଛନ୍ ଯେନ୍ଟାକି ବହୁତ ହି ସୁନ୍ଦର ଥିଲା। କ୍ଲାସ୍ 4, 5, 6, 7ର ଝିଅମାନେ ଏତେ ସୁନ୍ଦର ଲଗଉଥିଲେ ଯେ ଆମେ ତ ଆମ ଟାଇମ୍ରେ ହେନ୍ତା ନାଇଁ ଲଗେଇ ପାରୁଥାଇ। ଆଉ ଏଇଟା ଆଉ ଥରେ।
ଦେଖା ହଉଛେ, ମାଇନ୍ୟୁଟଲି ସବୁ ଜିନିଷ ଦେଖା ହେଇଛେ। ଯେନ୍ଟା ଟପିକ୍ ଦିଆ ହେଇଥିଲା ତାର ଉପରେ ବହୁତ ଭଲସେ ଦେଖା ହେଇଛେ। ଦେଖୁନ୍, ନୂଆଖାଇ ଜୁହାର, ତାପରେ ଫେସ୍ ମାନେ ବି ବନେଇଛନ୍, ଯେନ୍ଟାକି ବହୁତ ହି କ୍ୟୁଟ୍ ଲାଗୁଥିଲା। ଦେଖୁନ୍, ଏଥିରେ ବି ମେହେନ୍ଦି ସମ୍ବଲପୁରୀ ପ୍ୟାଟର୍ନ ପୁରା ସବୁ ଅଛି, ବଜା ଗଜା ସବୁଟା ମାନେ ବନେଇଛନ୍ ସେମାନେ, ଯେନ୍ଥିର୍ ଲାଗି ବହୁତ ହି ବଢ଼ିଆ ଲାଗୁଥିଲା। ଦେଖୁନ୍, ଏଥିରେ ବି ବହୁତ ହି ସୁନ୍ଦର ଡିଜାଇନ ସବୁ। ଆପଣ ଦେଖୁନ୍ ଲାଷ୍ଟ ତକ୍। ଦେଖୁନ୍, ଇ ଜାଗାରେ ସମଲେଇ ମାର ଚେହେରା ବି ପୁରା ବନା ହେଇଛେ। ଇନ ବାଜା ବି ଗୋଟେ ଅଛେ, ଯେନ୍ଟା କି ଆମର ସମ୍ବଲପୁରୀର ସମ୍ବଲପୁରିଆ ମାନଙ୍କର ବହୁତ ଗୋଟେ ବହୁତ ହି ବଡ଼ ଜିନିଷଟେ। ଦେଖୁନ୍, ଇ ଜାଗାରେ ଆମର କଲଚର ସବୁ ଦିଶବା ଆପଣଙ୍କୁ। ସମଲେଶ୍ୱରୀ ମାର ବି ପୁରା ଫଟୋ ଅଛେ, ଯେନ୍ଟା କି ବାଜା ଫାଜା ଅଛେ, ମନ୍ଦିର ବି ଦେଖା ହେଇଛେ ସେଥିରେ। ବହୁତ ହି ସୁନ୍ଦର ଥିଲା ସବୁ ମେହେନ୍ଦି। ଦେଖୁନ୍। ଆଉ ଦେଖୁନ୍, ଏଇଟା ରଙ୍ଗୋଲି ଷ୍ଟାର୍ଟ ହେଇଗଲାନ। ସବୁଥିଲାଗି ଘଣ୍ଟେ ଘଣ୍ଟେ ଟାଇମ୍ ଦିଆ ହେଇଥିଲା। ଡ୍ରଇଂ ଘଣ୍ଟେ ସରିଲା, ତାପରେ ସାଙ୍ଗେ ସାଙ୍ଗେ ମେହେନ୍ଦି ଘଣ୍ଟେ ସରିଲା, ତାପରେ ଏଇଟା ରଙ୍ଗୋଲି ଦିଆ ହେଇଛେ। ଦେଖୁନ୍, ଛୁଆମାନେ ସବୁ ଅଲଗା ଅଲଗା ଗ୍ରୁପରେ ବସି ଯାଇଛନ୍। ଆଉ ସାନ ଛୁଆମାନଙ୍କୁ ତ ଫ୍ରି ହ୍ୟାଣ୍ଡ ଦିଆ ହେଇଥିଲା, ସେମାନେ ଯାହା କିଛି ବି କରିପାରିବେ। ଆଉ ବଡ଼ ଛୁଆମାନେ ଯେନ୍ ଅଛନ୍, ଆମର ଜୁନିୟର ଆଉ ସିନିୟର ଗ୍ରୁପ୍, ସେମାନଙ୍କୁ ଦିଆ ହେଇଥିଲା ସମ୍ବଲପୁରୀ, ହେଇ ସମ୍ବଲପୁରୀ ପ୍ୟାଟର୍ନ କିଛି ଦେଖାବ, ସମ୍ବଲପୁରୀ କଲଚର ଆମର ଦିଶୁଥିବାର କଥା ରଙ୍ଗୋଲିରେ କହିକିରି। ତ ସେଥିର୍ଲାଗି ସେମାନେ ବି ଏଇଟା ଷ୍ଟାର୍ଟ କରି ସାରିଲେନ, ଛୁଆମାନେ କମ୍ପ୍ଲିଟ୍ କରି ସାରିଲେନ। ଆଉ ଦେଖୁନ୍, ଏଥିରେ ହିଁ ଦେଖିକିରି ଆପଣମାନେ ଜାଣିପାରିବେ ଯେ ସମ୍ବଲପୁରୀ ପ୍ୟାଟର୍ନକେ ନେଇକିନା କେତେ ସୁନ୍ଦର ଭାବେ ସମସ୍ତେ ଏଇଟା ବନେଇଛନ୍। ତ ଆପଣମାନେ ରଙ୍ଗୋଲିର ବି ମଜା ନଉନ୍। ଦେଖୁନ୍, ଏଇଟା ପୁରା ସମ୍ବଲପୁରୀ ସପ୍ଟା ଯେନ୍ ଆମର ପୁରା ତାର ପଶାପଲି ଯେନ୍ କହେସନ୍, ସବୁ ଡିଜାଇନ୍ ସମସ୍ତେ ବହୁତ ହି ସୁନ୍ଦର କରିଛନ୍। ବଟ୍ ଆମକେ ତ ସେଟା ହିଁ ପ୍ରାଇଜ୍ ଦେବାର୍ ଲାଗି ପଡ଼ବା ଯେନ୍ଟା ପୁରା ଫିନିସିଂ ଅଛେ। ତ ସେଟାକେ ଦେଖିକିରି ଆମେ ପ୍ରାଇଜ୍ ମାନେ ଦେଲୁ। ଏଇଟା ହିଁ ଦେଖୁନ୍, ବହୁତ ହି ସୁନ୍ଦର ଲାଗୁଥିଲା ସେ ପେଣ୍ଟିଂଟା। ମୁଇଁ କିଛିଟା ଦେଖେଇ ଦେଇଛେ ଆପଣମାନଙ୍କୁ। ରଙ୍ଗୋଲି ବହୁତ ଭଲସେ ଛୁଆ କରି ସାରିଲା ପରେ ଆପଣମାନେ ଏନ୍ଜୟ କରୁନ୍। ଆମର ଛୁଆମାନଙ୍କ ରଙ୍ଗୋଲି ମାନେ ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ ସେକ୍ସନରେ ଜରୁର ବତାବେ। ଆଉ ଏଇଟା ଭିଡ଼ିଓ ତ ଷ୍ଟାର୍ଟ ହେଇଛେ ସମ୍ବଲପୁରୀ ଡେର, ତ ଆପଣମାନେ ଦେଖୁନ୍ ଆଉ ସବୁ ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ। ଇ ଭିତରେ ଆମର ସଙ୍ଗ କମ୍ପିଟିସନ୍ ଆରମ୍ଭ ହେଇସାରିଲାନ। ଆଉ ଏଥିର୍ଲାଗି ଜଜ୍ରେ ଆସିଛନ୍ ଅଭିନବ କର, ଆଉ ସେ ମୋର୍ ଦିଅର ବିଆନ ଆଉ ଆମର ଇଜିର ହଜବେଣ୍ଡ ବିଆନ। ଚାଲୁନ୍ ଦେଖମା।
ରଚି ରଚି ଆମେ ମା ତୋର ଛୁଆ, ତୋର ବିନା ଯେ ମୁଁ ଆରୁ କହିଁ ମା, କାଜେ ଅଛୁ ମୁହଁକେ ଫୁଲି। ମା ଗୋ ମୋର ମା ସମଲେଇ, କାଜେ ଅଛୁ ମୁହଁକେ ଫୁଲି। ଅନ୍ଧାର ରାତି ତୁଇ ଉକିଆ ଦିଆ ଗୋ ମା, ବାଟି ନବୁ ଗୋ କଢ଼େଇ ହୋ ମା, ବାଟି ନବୁ ଗୋ କଢ଼େଇ। ତୋର ପାହା ତଲେ କରୁଛେ ଗୁହାରି ମା, ଦୁଃଖ ଦବୁ ଦୂରେ ହୋ ମା, ଦୁଃଖ ଦବୁ ଦୂରେ।
ପାହା ତଲେ ଟିକେ ଦେ ଶରଣ ମୋର୍ ମା ସମଲେଇ ମା, ସମଲେଇ ମା, ସମଲେଇ ମା, ମା ଗୋ ମା ମୋର୍ ମା ଗୋ ମା। ତୋର ପାହା ତଲେ ମୁଇଁ ଲକ୍ଷେ ଜୁହାର କରୁ। ଗଡ଼ି ଯାଆନ୍ତେ ଜଗନ୍ନାଥ ହୋ, ମୁଁ ଯଦି ତମ
ଆଉ କମ୍ପିଟିସନ୍ ସଙ୍ଗର ଜଣେ ଦୁଇ ଜଣ ଥିଲେ, ଆଉ ମୁଇଁ ଏଇଟା ବାହାରିକିରି ଆସିଲି, କାହିଁକିନା ଏଇଟା 2 ଉପରେ ହେଇଥିଲା ନ, ମୋତେ ଗୋଟେ ଜାଗାକେ ଯିବାର ଥିଲା। କେନିକେ ଯିବାର ଅଛି, ଚାଲୁନ୍ ବତଉଛେ ଆପଣମାନକେ। ତ ଦେଖୁନ୍, ଆମେମାନେ ଏଇଟା ପଲେଇ ଆଇଲୁନ। ଆପଣମାନେ ଦେଖିଲେ କେତେ ସାରା କମ୍ପିଟିସନ୍ ହେଲା। ଏଇଟା ଫର୍ଷ୍ଟ ହାଫ୍ର କମ୍ପିଟିସନ୍ ସରିଲା। ଆଉ ଏଇଟା ମୁଇଁ, ମିଷ୍ଟର ପୁରୋହିତ, ଆମର ରିତ ଆଉ ଏଇଟା ସ୍ୱାତି, ଆମେ ସଭେ ଯାଉଛୁ ଗୋଟେ ମନ୍ଦିରକେ। ସୁନାରୀପଡ଼ାରେ ଗୋଟେ ଶିବ ମନ୍ଦିର ଅଛି, ଆପଣମାନେ ଆଗରୁ ଜାଣିଥିବେ ଯେନ୍ମାନେ ଦେଖିଛନ୍। ସେନ ରୁଦ୍ରାଭିଷେକ ହଉଛେ। ତ ଅନିତା ଘରେ ମୋର ଭଉଣୀ ଏ ଆଉ ମୋର ମାନେ ଟିଚର ବି ଏ, ତ ଟିଚର ବି ଅଛେ ସେ। ଆମେ ସେମ୍ ସ୍କୁଲରେ ଥିଲୁ। ତ ସେ ପୂଜା କରୁଛେ, ରୁଦ୍ରାଭିଷେକ, ତ ଡାକିଛେ। ତ ଆମେ ଯାଉଛୁ ସେନକେ ପ୍ରସାଦ ସେବନ ଲାଗି। ଆଉ ଆଇଲେ ଫେର୍ ଆଉ ଗୋଟେ ବ୍ଲଗ୍ଟେ ହେବା, ସେଟା ଦେଖିବେ ନେକ୍ସଟ ବ୍ଲଗ୍ରେ। ଆଉ କାଣା ହଉଛେ ଯେ ଇଭିନିଂରେ ବି ବହୁତ ସାରା କମ୍ପିଟିସନ୍, ବହୁତ ସାରା ମସ୍ତି ଅଛି, ସେଟା ବି ଆପଣମାନେ ଦେଖିପାରିବେ। ତ ଚାଲୁନ୍ ଯିବା ଆଗ ମନ୍ଦିରକେ। ଏଇଟା ଆମେ ପହଞ୍ଚି ଗଲୁନ। ଦେଖୁନ୍, ମିଷ୍ଟର ପୁରୋହିତ, ସ୍ୱାତି, ମୁଇଁ ଆଉ ରିତ କରିକିରି ଏଇଟା ପହଞ୍ଚି ଗଲୁନ ମନ୍ଦିରରେ। ଆମର ସବୁ ସ୍କୁଲ ଷ୍ଟାଫ୍ ଅଛନ୍, ଅନିତା ବି ଅଛନ୍, ମୋର ସବୁ ନାନୀମାନେ ବି ଅଛନ୍। ସବକେ ଭେଟଲୁ, ବହୁତ ହି କଥା ଲାଗଲୁ, ଭଲ ଲାଗଲା। ଆଉ ସମସ୍ତେ ଆମକୁ ୱେଟ୍ କରିଥିଲେ। ସମସ୍ତେ ଖାଇସାରିଲେନ, ପ୍ରସାଦ ଗ୍ରହଣ କରିସାରିଲେନ, କିନ୍ତୁ ଆମେ ମାନେ ଟିକେ ଡେରିରେ ପହଞ୍ଚିଲୁ ଯେ ଆମକୁ ଏଇଟା ଜଗିଥାନ୍ ସେମାନେ ଭେଟବାର୍ ଲାଗି, କାହିଁକିନା ମୁଇଁ ସିଆଡ଼କେ ପଲେଇଥିଲି, ସବେ ଜାନିଥିଲେ ସେଥିର୍ ଲାଗି। ତ ଇନ ଅନିତା କରୁଛେ, ଯେନ୍ ମୁଇଁ କହିଲି ଆପଣମାନକେ, ରୁଦ୍ରାଭିଷେକ ଗୋଟେ କଲା ସେ। ତ ମୁଇଁ ହେତ୍କି ବେଳେ ତ ପହଞ୍ଚି ନାଇଁ ପାରିଲି, କିନ୍ତୁ ଠିକ୍ ପ୍ରସାଦ ସେବନ ଟାଇମ୍ରେ ପହଞ୍ଚିଲି। ଏଇଟା ହେଲା ଆମର ସୁନ୍ଦରଗଡ଼ର ସୁନାରୀପଡ଼ାର ମନ୍ଦିର, ଯେନ ମୋର ଶାଶୁର ଆମର 12 ଦିନ କାର୍ଯ୍ୟ ବି କରାହେଇଥିଲା। ଆପଣମାନେ ଦେଖିଥିବେ ନିଶ୍ଚିତ ଭାବେ। ହେତ୍କି ବେଳକାର ବ୍ଲଗ୍ ବି ମୁଇଁ ଛାଡ଼ିଥିଲି। ତ ଏବେ ଟିକେ ରିପେୟାରିଂ ହେଇଯାଇଛି ଆଉ ବହୁତ ସୁନ୍ଦର କେତେଟା ନୂଆ ଜିନିଷ ବି ହେଇଯାଇଛି, ଯେନ୍ଟାକି ବହୁତ ଭଲ ଲାଗୁଛେ ମନ୍ଦିରଟା। ତ ଦେଖୁନ୍, ଚାଲୁନ୍ ଯିମା, ଇନ ପ୍ରସାଦ ଟିକେ ଗ୍ରହଣ କର୍ମା ଆଉ ଫିର୍ ଆଗକେ ଫିର୍ ବଢ଼ମା। ଆଉ ଏଇଟା ଦେଖୁନ୍, ମୁଇଁ ଆସିଗଲି ନା ପ୍ରସାଦ ନେବାର୍ ଲାଗି। ସମସ୍ତେ ବହୁତ ଜଣ ଖାଇସାରିଥିଲେ ନା, ଅନିତା ଜଗିଥିଲା, ଆମର୍ ସାଙ୍ଗେ ଖାଇଲା। ତ ଦେଖୁନ୍, ଏଇଟା ମୁଇଁ ଭାତ, ଡାଲି, ଖଟା, ତରକାରୀ। ମନ୍ଦିରର ଭୋଗଟା ମାନେ ଯାହା ବି ରାନ୍ଧିଥନ୍ ଏତେ ଟେଷ୍ଟି ଲାଗ୍ସି ଯେ କହିଲେ ନାଇଁ ସରେ। ତ ଆଜିର ବ୍ଲଗ୍କେ ମୁଇଁ ଇନ ରଖୁଛେଁ। ଆଉ ଏଇଟା କିଛି ଫଟୋ ଉଠେଇଥିଲି, ଆପଣମାନେ ଦେଖି ନଉନ୍। ଆଉ ନେକ୍ସଟ ବ୍ଲଗ୍ ବହୁତ ଜଲ୍ଦି ଆସ୍ବା। ନେକ୍ସଟ ବ୍ଲଗ୍ରେ ହେଦିନ ଇଭିନିଂରେ ବାକି କମ୍ପିଟିସନ୍ ମାନେ କାଣା ହେଇଥିଲା ଯେ ଦେଖିପାରିବେ ଆପଣମାନେ। ଆଉ ସେଟା ବି ବହୁତ ହି ଭଲ ଲାଗବ ଆପଣମାନଙ୍କୁ, ନିଶ୍ଚିତ ଦେଖିବେ, ବିଲକୁଲ ମିସ୍ ନାଇଁ କରିବେ। ଆଉ ଏଇ ବ୍ଲଗ୍କେ ବହୁତରୁ ବେଶୀରୁ ବେଶୀ ଆପଣମାନେ ସେୟାର କରୁନ୍, ତାକେ ସଭେ ଦେଖିପାରିବେ ଆଉ ଜାଣିପାରିବେ ଯେ ମୁଇଁ ଏଇ ଯେନ୍ 2 ଦିନଟା ମୁଇଁ କାଣା କାଣା କରିଛେଁ ଯେ। ଠିକ୍ ଅଛେ, ରଖୁଛେଁ, ବାଏ।